ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ୱାଗନର ବର୍ଷକର, 2024ର ମ୍ୟାନୁଫ୍ୟାକ୍ଚରିଂ, 24ର ରେଜିଷ୍ଟ୍ରେସନ। ଡିପି ଆପଣଙ୍କର ସେ ଲକ୍ଷେ ଟଙ୍କା ଭଳିଆ ଧରି ଚାଲ। ଫାଷ୍ଟ ଓନର, ତା ଦେହରେ ଓନରସିପ୍ ଫ୍ରି, ତେଲ ଫ୍ରି, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫ୍ରି।
ଇନ୍ସୁରାନ୍ସ ବି ଫ୍ରି।
ସବୁ ଫ୍ରି। ଏଇଟା ହେଉଛି ବାଲିଯାତ୍ରା ଧମାକା।
ବାଲିଯାତ୍ରା ଧମାକା।
19ର ଗାଡ଼ି 4 ଲକ୍ଷ 50।
4.50।
ଗୋଟିଏ ଟଙ୍କାରେ ଆପଣ ଯେମିତି ଟେକ୍ନିସିଆନ୍ ଆଣନ୍ତୁ, ସୋରୁମରୁ ଡାକନ୍ତୁ, ଯାହାକୁ ଡାକିକି ଦେଖେଇବେ ଦେଖାନ୍ତୁ।
19ର?
19ର, କିଛି କାମ ନାହିଁ ଗାଡ଼ିରେ, ଗୋଟିଏ ଟଙ୍କା କାମ ନାହିଁ, ଫାଷ୍ଟ ଓନରରେ ରହିବ ଗାଡ଼ି, ରଫ୍ ୟୁଜ୍ ହେଇନି, ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍। ଆର ପ୍ରାଇସ୍ ରହିବ ଫିକ୍ସ ପ୍ରାଇସ୍ 1,90,000। ତ ଆପଣ ଚାହିଁଲେ ବି ଆକୁ ନେଇପାରିବେ। ଆର 45,000 କିଲୋମିଟର ଚାଲିଛି।
ତେବେ କଟକ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତାର ମଧ୍ୟରେ ଯଦି ଆପଣ କଟକ ଆସୁଛନ୍ତି ଆଉ ଲିଙ୍କ ରୋଡ଼ ପାଖରେ ଯେତେବେଳେ ଆପଣ ୟୁଟର୍ନ ନେଉଛନ୍ତି ଆପଣଙ୍କର ବାଲିଯାତ୍ରା ପଡ଼ିଆକୁ, କିନ୍ତୁ ତା ଆପଣ ବାଁ ପଟକୁ ଗଲେ ବାଲିଯାତ୍ରା, ଡାହାଣ ପଟକୁ ଆସିଲେ ଆମର ପଡ଼ିଯିବ ସତଦୀପ ଅଟୋମୋବାଇଲ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ବାଲିଯାତ୍ରା ବୁଲିବେ, ସେଇଟା ପୁଣି ଆପଣଙ୍କ ଗାଡ଼ିରେ। ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା, ଆପଣ ବି ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ ସତଦୀପ ଅଟୋମୋବାଇଲରୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଭାଇ ନେଇ ଆସନ୍ତି। ବଜେଟ୍ ଗାଡ଼ି ବି ଦେଖିବା ପାଇଁ ମିଳିବ। ଇଓନ୍ ଯେମିତି ହେଇଗଲା ଆପଣଙ୍କର, କ୍ୱିଡ୍ ହେଇଗଲା, ଔରା, ୱାଗନାର, ଜେଷ୍ଟ, ଆପଣଙ୍କର ଡ୍ୟାଟସନର ରେଡ଼ିଗୋ, ସ୍କର୍ପିଓ, ଓଲ୍ଡ ମଡ଼େଲ ସ୍କର୍ପିଓ, ତା ସାଙ୍ଗେ ଡିଜାୟାର, ସୁଇଫ୍ଟ, ପୁରା ଜବରଦସ୍ତ କଲେକ୍ସନ୍। 9 ସିଟର ବୋଲେରୋ ମୋଷ୍ଟ ଡିମାଣ୍ଡିଂ ଆସିଯାଇଛି ଆପଣମାନଙ୍କ ପାଇଁ ସତଦୀପ ଅଟୋମୋବାଇଲକୁ। ଡିଲରସିପ୍ର ନମ୍ବର ଆସୁଛି ସ୍କ୍ରିନ୍ରେ। ଭିଡ଼ିଓ ଆରମ୍ଭ କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ, ବହୁତ ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ବାଲିଯାତ୍ରାରେ ଆମର କଟକ ପ୍ରସିଦ୍ଧ ଯଦି କହିବା ବାଲିଯାତ୍ରା ଅନୁଷ୍ଠିତ ହେଇଯାଇଛି, ଭଲ ଅଫର୍ ମିଳିବ?
ପ୍ରସିଦ୍ଧ କଣ, ବିଶ୍ୱ ପ୍ରସିଦ୍ଧ।
ବିଶ୍ୱ ପ୍ରସିଦ୍ଧ।
ଆଜ୍ଞା। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ବର୍ତ୍ତମାନ ସ୍ପେଶାଲ ଆମେ ଯୋଉ କଲେକ୍ସନ ଆଣିଛୁ, ସବୁତକ ତ ନୂଆ ଗାଡ଼ି, ମାନେ ଫ୍ରେଶ୍ ଗାଡ଼ି, 15-20 ଦିନ ଭିତରେ।
ଆଉ ଯଦି କହିବା
ଆଉ କିଛି ଗାଡ଼ି ଆସିଛି 2 ଦିନ ହେଲା। ଆଉ କିଛି ଗାଡ଼ି କାମ ହେଉଛି ବର୍ତ୍ତମାନ, ମାନେ ଅପଡେଟ୍ ଚାଲିଛି। ତ ବର୍ତ୍ତମାନ ଆମେ ଗାଡ଼ି ସବୁ ଦେଖିଦେବା। 9 ସିଟର ରହିବ, 7 ସିଟର ବି ରହିବ, ବଢ଼ିଆ ଜବରଦସ୍ତ କଣ୍ଡିସନରେ ସୁଇଫ୍ଟ ରହିବ, ଛୋଟ ଗାଡ଼ି ରହିବ, ଇଅନ୍, ଅଲ୍ଟୋ, ସବୁ ଗାଡ଼ି ଅଛି। ଦେଖିଯିବା।
ବାଟ କ'ଣ ରହିବ ଭାଇ?
ଆଜ୍ଞା?
ବାଟ?
ବାଟ ବହୁତ ଇଜି ଲୋକେସନ ଆମର। ଯଦି ପ୍ରେସ୍ ଛକ ଆପଣଙ୍କର ଆପଣଙ୍କର ବାଲିଯାତ୍ରା ଆସିବେ ମାନେ ଆପଣଙ୍କର ସେଇ ପଟ ଦେଇକି ହିଁ ଯିବେ।
ସେ ବାଲିଯାତ୍ରା ଗଲାବେଳକୁ ବାଟରେ ପଡ଼ିବ।
ଲିଙ୍କ ରୋଡ ଟ୍ରାଫିକରୁ ଟିକେ ଜଷ୍ଟ ଆଗକୁ ଆସିବେ, ପ୍ରେସ୍ ଛକ। ଯଦି ଚଣ୍ଡିଖୋଲ ପଟରୁ ଆସୁଛନ୍ତି, 300 ମିଟର ପରେ ପ୍ରେସ୍ ଛକ। ପ୍ରେସ୍ ଛକରୁ ସିଧା ଗଡ଼ିଯିବେ ବାଁ ପଟେ ITI ଫ୍ରଣ୍ଟରେ। ଯେପର୍ଯ୍ୟନ୍ତ ଓଭରବ୍ରିଜ୍ ନ ପଡ଼ିଛି, ନୂଆପଡ଼ା ଛକ ଯୋଉଟା କହନ୍ତି, ତା ଲାଷ୍ଟକୁ ଓଭରବ୍ରିଜ୍ ପଡ଼ିବ। ଓଭରବ୍ରିଜ୍ ନ ଚଢ଼ିକି ବାଁକୁ ଅନେଇଲେ ଆମ ସୋରୁମ୍ ସତଦୀପ ଅଟୋମୋବାଇଲ, ଡାହାଣ ପଟେ BPCL petrol pump.
ଆଜ୍ଞା, ବଢ଼ିଆ Location ରହିଯାଉଛି।
ବହୁତ easy location।
ଯଦି ପାଉନାହାନ୍ତି, ଆପଣ ପ୍ରେସ୍ ଛକ ଲିଙ୍କ ରୋଡକୁ ଆସି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଷ୍ଟାଫ୍ ପଠେଇକି ଆଉ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିଦେବେ, କୌଣସି ଅସୁବିଧା ନାହିଁ।
ମ୍ୟାପ୍ରେ ବି ଦେଖିପାରିବେ।
ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବେ। ପ୍ରଥମ ଡିଲ୍ ଅଛି ଅଲ୍ଟୋର 800, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଏ କୋଉ ଇୟର?
ଏଇଟା 2018ର। ଆଉ ଆମର ଏଠି କିଲୋମିଟର ଟେମ୍ପରିଂ ହେବନି, ସେଗୁଡ଼ା କିଛି ହୁଏନି। ଯାହା ଚାଲିଛି, ଏଟା 88,000 ଚାଲିଛି। ସବୁ ଗୁଡ଼ାକ ଏବେ ବି 88,000 ଅଛି ସୋରୁମରେ। ହିଷ୍ଟ୍ରି ବି ଆପଣ ଚାହିଁଲେ ପାଇପାରିବେ। 2 ଲାଖ 5, ମାନେ 250 ଅଛି। ତ ଅଳ୍ପ କିଛି ନେଗୋସିଏସନ୍ ବି ହେବ, ଫାଷ୍ଟ ଓନରରେ ରହିବ।
250 ଅଛି?
250 ଅଛି, 18 ଗାଡ଼ି।
50,000 ଡିପିରେ ହେବ, 2 ଲକ୍ଷ ଲୋନ୍ ହେବ?
ହଁ, 50-60, 60,000 ଭଳିଆରେ ହେଇଯିବ।
ହେଇଯିବ। ଆଉ ଅଲ୍ଟୋ 800, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ରେଡ୍ କଲର୍ରେ, VX L X?
ମାନେ ଆଜି ଯାଏ ଗାଡ଼ି କି ସେକେଣ୍ଡ ଲୋକ କିଛି ଚଲେଇ ନାହାନ୍ତି।
ହଁ, first owner ରହିବ।
କହୁଥିଲେ, କହିଲେ ମୁଁ ଏକୁଟିଆ ଷ୍ଟେରିଂ ଛଡ଼ା, ମୋ ଷ୍ଟେରିଂ ଏବେ ସେକେଣ୍ଡ ଧରିନାହାନ୍ତି।
Running କେତେ ହେଇଥିଲା?
82 ନା 83 ଏମିତି କଣ ହେଇଛି।
ଜେନୁଇନ୍?
ଆଜ୍ଞା, ଜେନୁଇନ୍। ଆମର ଏଠି ଅନଜେନୁଇନ୍ କିଛି ନଥାଏ। ନହେଲେ ତ ଆମେ 40-50 ହଜାର କରିଦେଇଥାନ୍ତୁ।
ନିହାତି। ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ୱାଗନର ବର୍ଷକର, 2024ର ମ୍ୟାନୁଫ୍ୟାକ୍ଚରିଂ, 24ର ରେଜିଷ୍ଟ୍ରେସନ, ବହୁତ କମ୍ ପ୍ରାଇସ୍ରେ ଆସିବ।
ବର୍ଷକର ଭିତରେ ଗଡ଼ିଯିବେ କେତେ?
ଫୁଲି ଲୋଡେଡ୍ 31,000 ଆସିବ, ଫୁଲି ଲୋଡେଡ୍ ଭେହିକିଲ୍। ମାନେ ଆପଣ ଯଦି ନୂଆ ଗାଡ଼ିଟେ କିଣୁଛନ୍ତି, ନେକେଡ୍ ଭେହିକିଲ୍ କିଣୁଛନ୍ତି, ଏମିତିକି ମ୍ୟାଟ୍, ମଡଫ୍ଲାପ୍, ଆପଣଙ୍କର ସିଟ୍ କଭର ସବୁ ଲଗେଇବାକୁ ପଡୁଛି, ଆର ସବୁ ଲାଗିକି ଅଛି।
ମାନେ ରେଡି ଟୁ ଡେଲିଭରି ନାଇଁ?
ପୁରା ଜଷ୍ଟ ତେଲ ପକା ହବ, ତେଲ ବି ଆମେ ପକେଇଦେବୁ। ଘରୁ ଖାଲି ନେଇଯିବେ, ସେଇଟା କଷ୍ଟ
ଭାଇଙ୍କ ସୋରୁମ୍ ପାଖରେ ଟାଙ୍କି କ'ଣ ପାଇଁ, ଯେମିତି ତେଲ ନ ପଡ଼ିବ?
ତେଲ ଆମେ ପକେଇଦେବୁ।
କେତେ ପକେଇକି ଦେବେ?
ଆମେ ଘର ଯାଇ ଦେଉଛୁ ତେଲ। ଆଉ କିଛିଟା ଗାଡ଼ିରେ, ସ୍ପେସିଫିକ୍ ଗାଡ଼ିରେ ଅଛି, ଟାଙ୍କି ଫୁଲ୍ କରିବୁ।
ବାଲିଯାତ୍ରା ଯେହେତୁ ଘର ପର୍ଯ୍ୟନ୍ତ ତେଲ ମିଳିବ ନାଇଁ?
ଆଗକୁ ଗୋଟେ ଭିଡ଼ିଓଟା ଶେଷ ଯାଏ ଦେଖିଲେ ଧମାକାଦାର ଅଫରଟା ପାଇବେ।
ପାଇବେ।
ଭିଡ଼ିଓଟା ଶେଷ ଯାଏ ଦେଖିବାକୁ ପଡ଼ିବ।
ଇଏ ମାଣିଆ କେତେ?
ଆର 5.30 ଥିଲା ଫାଷ୍ଟ, 5.50 ଥିଲା। ଆମେ ଭାବିଥିଲୁ 5.30 ହେଲେ ଦେଇଦେବୁ।
ଆଉ ଟିକେ କାଟିଦେବା ନା।
ହଁ, 5.25 କରିଦେବା।
5.25। ଓନରସିପ୍ ହବ ତ?
ଫାଷ୍ଟ ଓନର, ତା ଦେହରେ ଓନରସିପ୍ ଫ୍ରି, ତେଲ ଫ୍ରି, ଆପଣଙ୍କର ଇଞ୍ଜିନ ଅଏଲ ଫ୍ରି।
ଇନ୍ସୁରାନ୍ସ ବି ଫ୍ରି।
ସବୁ ସବୁ free, total first party insurance. କିଛି ଆଉ ସେ କରିବେନି। ଯଦି କହିବେ ନାଇଁ, ଗାଡ଼ି ଟେକିକି ନେଇକି ଆମ ଘରେ ଥୁଅନ୍ତୁ ଆପଣ।
ଆପଣ ଟେକିକି ନେଇ ଥୋଇଦେବେ?
ଥୋଇଦେବୁ, ନହେଲେ ପଇସା ଦେଲେ ଡ୍ରାଇଭର କରିକି ନେଇ ଦେଇଦେବୁ।
ଆଜ୍ଞା, ତାହେଲେ ଆପଣ ଘରେ ଟେକିକି ନେଇ ବି ଭାଇ ଗାଡ଼ି ଥୋଇଦେବେ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଖାଲି ପେମେଣ୍ଟ ଦେବା ପାଇଁ ପଡ଼ିବ। ସୁଇଫ୍ଟ ଅଛି ରେଡ୍ କଲର, ପଟିଆ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ହଉଛି ବାଲିଯାତ୍ରା ଧମାକା।
ବାଲିଯାତ୍ରା ଧମାକା।
19ର ଗାଡ଼ି, 4 ଲକ୍ଷ 50।
4.50।
ଟଙ୍କାରେ ଆପଣ ଯେମିତି ଟେକ୍ନିସିଆନ ଆଣନ୍ତୁ, ସୋରୁମରୁ ଡାକନ୍ତୁ, ଯାହାକୁ ଡାକିକି ଦେଖେଇବେ ଦେଖାନ୍ତୁ।
19ର?
19ର, କିଛି କାମ ନାହିଁ ପୁରା ଆପଣଙ୍କର।
ବାଲିଯାତ୍ରା ବାଲିରେ ଫସିଯିବନି ତ ଇଏ?
କୋଉଠି ଫସିବ ମାନେ, ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ଠାରୁ ଫୋର୍ ଡୋର୍ ପାୱାର ୱିଣ୍ଡୋ ସବୁ ତକ ଲାଗିଛି। ଆପଣଙ୍କର 4 ଲକ୍ଷ 50ରେ ଟ୍ୟାଙ୍କ ଫୁଲ ଯୋଉ କହୁଥିଲି ଧମାକା, ଏଇଟା ଟାଙ୍କି ଫୁଲ କରିବୁ, ଓନରସିପ ଟ୍ରାନ୍ସଫର କରିବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଦେବୁ, ସବୁ ଦେବୁ।
ସବୁ ଦବ?
ସବୁ ଦେବୁ।
ସବୁ ଦିଆହବ, କିନ୍ତୁ ଜାଗା ମୁଣ୍ଡ ଆସିବା ପାଇଁ ପଡ଼ିବ।
4 ଲକ୍ଷ 50, 19ର ଗାଡ଼ି।
ଆଉ ବଢିବନି ତ?
ବଢା ବଢି ନାହିଁ। ବଢା ବଢି ନାହିଁ, ବରଂ ଯଦି ଇଚ୍ଛା ହେଲା ପୁଣି ଟାଙ୍କି ଫୁଲ ତେଲ ତ ଦେଇବୁ ନା।
ଖସିବ କିନ୍ତୁ। ଦେଇଦେବା ନାଇଁ?
ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବୋଲେରୋ ZLX, ପୁରା ଟପ୍ ଅଫ୍ the line. ଭାଇ, କୋଉ ଇୟର ଏଇଟା?
ଏଟା ବୋଲେରୋ SLX ଅଛି।
SLX ଅଛି।
କିନ୍ତୁ ଜବରଦସ୍ତ କଣ୍ଡିସନ ଅଛି।
କିନ୍ତୁ ZLX ଭଳିଆ ଦେଖାଯାଉଛି।
ବଡି ଅରିଜିନାଲ ପେଣ୍ଟ ଅଛି। ଚଲେଇବେ ଯେମିତିଆ ଲୋକଙ୍କୁ ଡାକି ଆଣନ୍ତୁ, ଏକ୍ସପିରିଏନ୍ସ ଲୋକ 30-40 ବର୍ଷକୁ ଡାକି ଆଣନ୍ତୁ। ମୁଁ ନିଜେ ଚଲେଇକି ଯାଇଛି ଭୁବନେଶ୍ୱର ଅଛି, ଗୋଟିଏ ଟଙ୍କାର କାମ ନାହିଁ।
କୋଉ ଇୟର ଏଇଟା?
ଏଇଟା 2019 ଅକ୍ଟୋବର, ମାନେ ଆପଣଙ୍କର 20ର ଗାଡ଼ି, ଯୋଉଟା କି ନନ୍ ୟୁରିଆ ମଡେଲ, ବହୁତ ଲୋକ ପ୍ରିଫର କରନ୍ତି।
ମାନେ 20ର ୟୁରିଆ ମିଳିବା ମାର୍କେଟରେ?
ମାର୍କେଟରେ ମିଳିବା କଷ୍ଟ, କାରଣ 20ରେ ପଳେଇଥିଲା ୟୁରିଆ। ଆର 2 ମାସ ତଳକୁ, 2 ମାସ ପରେ ପଳେଇଥିଲା ୟୁରିଆ। ତ ଏଟା ନନ୍ ୟୁରିଆ ମଡେଲ, ମେଣ୍ଟେନାନ୍ସ କମ୍ ରହିବ।
ହଁ, ମାଇଲେଜ ବି ଭଲ ଦବ।
ମାଇଲେଜ ଭଲ, ମେଣ୍ଟେନାନ୍ସ କମ୍। 1493 ସିସି ଗାଡ଼ି ରହିବ ନା, ଆର ମାଇଲେଜ ରହିଯିବ 17-18।
ମାଣିଆ କେତେ?
18 ଭଳିଆ ମାଇଲେଜ ମିନିମମ୍ ରହିବ।
18 ଭଳିଆ ମାଇଲେଜ।
6 ଲକ୍ଷ 40 ଆମର ଫାଇନାଲ ପ୍ରାଇସ୍। 6 ଲକ୍ଷ 40ରେ କୋଉଠି ବି ଏମିତି କଣ୍ଡିସନ 20ର ଗାଡ଼ି ପାଇବେନି। ଗୋଟେ ଦାଗ ନାହିଁ। ଟାୟାର ବି ଦେଖିପାରୁଥିବେ ଯେମିତି ମାନେ ବିଟ ସେ କଥା କହୁଛି।
ବିଟ କଥା କହୁଛି। ମତେ ଗଡ଼ାଅ ନାଇଁ?
ବିଟ କଥା କହୁଛି।
ମତେ ଗଡ଼େଇକି ସାର କେମିତି। ଆଉ ଆମର ବୋଲେରୋ ଅଛି SLX, ଆସି ଦେଖନ୍ତୁ, ରାଉରକେଲା ନମ୍ବର ଗାଡ଼ି। ଭାଇ, ଯଦି ଡିମାଣ୍ଡ ପ୍ରାଇଭେଟ ନମ୍ବର ହବ?
ହଁ, ଆଉ ଗୋଟେ କଥା ଏଟା ପ୍ରାଇଭେଟ ନମ୍ବର ହିଁ ଦିଆଯିବ।
ଦିଆଯିବ।
ଅଲରେଡି ଦିଆ ସରିଗଲାଣି। ଇନ୍ସୁରାନ୍ସ ଆଜି କରିକି ଦିଆ ହେଇଛି, ବୋଧେ ପହରଦିନ ହେଇଯିବ।
ଫାଷ୍ଟ ଓନର ନୁହଁ?
ଫାଷ୍ଟ, ସବୁ ଫାଷ୍ଟ ଫାଷ୍ଟ।
ତା ପାଖରେ ଅଛି ରେଡ୍ କଲର ଗୋଟେ ଦେଖିଲେ ସୁଇଫ୍ଟ, ଆଉ ଗୋଟେ ସୁଇଫ୍ଟ।
ଏଟା ଅଟୋମେଟିକ, VXI automatic.
ଇଏ ଭାଇ କୋଉ ଇୟର? Automatic?
ସେଟା ଯୋଉଟା ଦେଖେଇଲି
ତାହେଲେ କଟକରେ ଯୋଉ ବାଲିଯାତ୍ରା ଟ୍ରାଫିକ, ତାହେଲେ ନେଇକି ଯିବା ପାଇଁ ବଢିଆ ହବ ନୁହଁ?
ଆଜ୍ଞା, ଆର ଅପସନ୍ ବି ଅଛି। ଘାଟି ଫାଟି ଏରିଆ ପଡ଼ିଲେ ଆପଣଙ୍କର ଆକୁ ଇଏ କରିପାରିବେ, ମାନୁଆଲ ମୋଡ୍ ବି କରିପାରିବେ ଘାଟି ଫାଟି ଏରିଆରେ। ପ୍ଲସ୍ ବହୁତ ମେଲ୍ ଫିମେଲ୍ ସମସ୍ତେ ଚଲେଇ ପାରିବେ।
ଘରର ସମସ୍ତେ ଗାଡ଼ିଟାକୁ ଚଲେଇ ପାରିବେ।
କଲେଜ ପିଲା ଯଦି 18 ଇୟର୍ସ ଉପରେ ହେଉଛନ୍ତି, ଡ୍ରାଇଭିଂ ଅଛି ଲାଇସେନ୍ସ, ତାକୁ ବି ଚଲେଇ ପାରିବେ।
ତ ଭାଇ, ମାଣିଆ କଥା ଯଦି କହିବା, କେତେ ରେଟ୍?
ଏଇଟା ଆମେ ରେଟ୍ କାଟିଦେବା, 5 ଲକ୍ଷ 20ରେ ଦେଇଦେବା।
5.20?
ବାଲିଯାତ୍ରା ଅଫର ପାଇଁ ତ ଆମକୁ କିଛି କାଟିବାକୁ ପଡ଼ିବ ନା, ନହେଲେ କଟକ ଲୋକ ହେଇକି ଆମେ ଆଉ କ'ଣ ଲାଭ ହେଲା ଯଦି କିଛି ଅଫର ନ ଦେବା? ଓଡ଼ିଶା ସାରା ଲୋକ ବର୍ତ୍ତମାନ ଆସିବେ।
ଆଉ କ'ଣ?
ଅଫର ନ ଦେବା ତାହେଲେ କିଛି ଲାଭ
ତାହେଲେ ଓଡ଼ିଶା ଲୋକ ଆସିବେ ବାଲିଯାତ୍ରା ବୁଲିବେ, ତ ଗାଡ଼ି ନ ନେଲେ।
ତାପରେ ଆମର ବି ଦେଖିବାକୁ ଗଲେ ସିଟି ଭିତରେ ପ୍ରଥମ ଗାଡ଼ି ହେଉଛି, ମାନେ ସୋରୁମ୍ ହେଉଛି ସୋରୁମ୍ ଭଳିଆ ଏମିତି ଘରେ ରଖି ତ ଲୋକ ବିକନ୍ତି, ମୁଁ ବି ବିକୁଥିଲି ଦିନେ ଘର ପାଖରେ ରଖି ଦୁଇ ତିନିଟା। ପ୍ରଥମ ସୋରୁମ୍ ଆକ୍ଚୁଆଲି ଟାଉନ୍ ଭିତରେ ଆମର। ଆଉ ଯାହା NH ସାଇଡ୍ରେ ତ 100 ସୋରୁମ୍ ଅଛି, ଟାଉନ୍ ଭିତରେ ଆମର ପ୍ରଥମ ସୋରୁମ୍, ଯୋଉଟା କି ଆଜି ଯାଏ ବି ଲଙ୍ଗଜିଭିଟି ଅଛି, ସେମିତି ସର୍ଭିସ୍ ଦଉଛୁ ବୋଲି ଦିନକୁ ବଢି ବଢି ଚାଲିଛି, କମୁନି। ତାପରେ ଡିଜାୟାର VXI ଆସନ୍ତୁ, 5 ଲକ୍ଷ ଏଇଟା ବଡ଼ ଭାଇ, ଏଇଟା ଫାଷ୍ଟ ଓନର ରହିବ, 5 ଲକ୍ଷ 70।
ଏଇଟା ଆମର ତା ବଡ଼ ଭାଇ ରହିବ ନା?
ଆ ବିଷୟରେ ବେଶୀ କିଛି କହିବାନି।
5.70?
5.70। ଗାଡ଼ି ବହୁତ ବଢ଼ିଆ, 2020 ଲାଷ୍ଟ।
କୋଉ year? 20ରେ 5.70। ଡିପି 1.5 ଲକ୍ଷ ଦେଲେ ହବ?
ହଁ, କିଛି ବି ଆଜ୍ଞା?
ଡିପି 1.5 ଲକ୍ଷ ଦେଲେ ହବ?
ଡିପି ଲକ୍ଷେ 30-40 ଭଳିଆ ପଡ଼ିବ।
ହେଇଯିବ। ତା ପାଖରେ ଗୋଟେ ବଢ଼ିଆ ଗାଡ଼ି ଅଛି।
Commercial ଅଛି ତ?
ଲିଜେଣ୍ଡ ଗାଡ଼ି, ସ୍କର୍ପିଓ, ଭୁବନେଶ୍ୱର ଗାଡ଼ି। ଭାଇ, କୋଇ ଇୟର?
ଲଭର, ଯୋଉଟା 2009ର ଯୋଉଟା ଓଲ୍ଡ ମଡେଲ।
ରାଜ କରୁଥିଲା ସେ ଜମାନାରେ।
ସେ ସମୟରେ ରାଜ କରୁଥିଲେ। ଏଟା 2009ର ଏମହଙ୍ଗ ଇଞ୍ଜିନ୍, M2DI ନୁହଁ, ମାନେ ଏମହଙ୍ଗ ଇଞ୍ଜିନ୍।
ଯୋଉଟା ସ୍କର୍ପିଓ ଇଞ୍ଜିନ୍ ନାଇଁ?
ସ୍କର୍ପିଓର ଏମହଙ୍ଗ ଇଞ୍ଜିନ୍, ହଁ, ବୋଲେରୋ ଇଞ୍ଜିନ୍ ନୁହଁ, M2DI CR engine ନୁହଁ।
ଇଏ ଭାଇ କୋଉ ଇୟର? ନଅର?
ପାହାଡ଼ ଚଢା ଗାଡ଼ି ପୁରା ଇଏ।
ପାହାଡ଼ ଚଢ଼ା ଗାଡ଼ି।
ତା ଦେହରେ ସୋଫା ଭଳିଆ ଭିତରେ ଆଣ୍ଡ୍ରଏଡ୍ ଫାଣ୍ଡ୍ରଏଡ୍ ସୋଫା ସେଟିଂ ସବୁ କରାହେଇଛି। ଭିତରେ କ୍ୟାମେରା ଦେଖେଇବି ଆପଣଙ୍କୁ। ଆଣ୍ଡ୍ରଏଡ୍ ଠାରୁ କ୍ୟାମେରା ଠାରୁ ସବୁ ଜିନିଷ ଫିଟେଡ୍ ହେଇକି ରହିଛି, ସୋଫା ସେଟିଂ କରାହେଇଛି, ହ୍ୟାଣ୍ଡ ରେଷ୍ଟ ଲଗା ହେଇଛି। ମାନେ ଆପଣଙ୍କ ଗାଡ଼ି ନେବେ, ଚଲେଇବେ।
ମାଣିଆ କେତେ?
ଆକୁ 3 ଲକ୍ଷ ରଖାହେଇଛି।
3 ଲକ୍ଷ? ଆଉ ଖସିବନି?
ଆଉ 5-10 ଖଣ୍ଡ ଯଦି ଚାହିଁବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଫୋନ୍ କଲେ କିଛିଟା କରିବେ।
2.90 କରିପାରିବା?
2.85 କରିଦେବା ଫାଇନାଲ।
85?
85।
ଫାଇନାଲ, ପେପର ତେଲ ସହିତ।
ଆକୁ ଚଲେଇବା ପାଇଁ ଦମ ଦରକାର। ଯାହାଙ୍କର ମାନେ ଆକ୍ଚୁଆଲି ଯିଏ ଚାହୁଁଥିବେ ମୋର ସ୍କର୍ପିଓ ଗାଡ଼ି ଦରକାର, ପଇସା କରୁନଥିବେ, ସିଏ ଆସିବେ, ଉଡ଼ି ଉଡ଼ିକି ଆସିବେ, ନେଇକି ଯିବେ।
2.90, 85?
2.85, 2।
ଫାଇନାଲ ହେଲା।
ସ୍କର୍ପିଓ ଚାରିଟା ଟାୟାର ଦେଖିଛନ୍ତି, ପୁରା ନୂଆ, ଆଲୟ ହ୍ୱିଲ୍ ବି ଅଛି।
ଦେଖିବା। ଆଲୟ ହ୍ୱିଲ୍ ବି ଅଛି। ଏଇଟା ଟପ୍ ମଡେଲ VLX ଟା।
ଟପ୍ ଏଣ୍ଡ ମଡେଲ, ୟୁଜ୍ ହେଇନି, ଟାୟାର ୟୁଜ୍ ହେଇନି।
ତା ପାଖରେ ଆଉ ଗୋଟେ ସ୍କର୍ପିଓ ନୂଆ ଫେସଲିଫ୍ଟ ଆପଣଙ୍କର ରହିଯାଉଛି, କେଉଁଝର ନମ୍ବର। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର S4 ରହିବ। S4 ରହିବ, 2017 ଲାଷ୍ଟର, ମାନେ 18ର। Full body original painted, sealed vehicle, no maintenance, କିଛି ବି ଆରଏଫ୍ କଷ୍ଟ ନାହିଁ, Repairing କିଛି ନାହିଁ।
Nine seater? 9 ସିଟର?
ନାଇଁ, ଏଇଟା 7 ସିଟର, 7 ସିଟର ରହିବ।
ଏସ୍ କ'ଣ ଏଇଟା?
S4।
S4।
S4, first ଓନରରେ ରହିବ।
ରେଟ୍?
ଆର ରେଟ୍ ରହିବ 8.5 ଲକ୍ଷ।
8.5 ଲକ୍ଷ?
ଆଜ୍ଞା।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇ ଆମର ଡାଟସନ୍ର ରେଡିଗୋ।
ଡାଟସନ୍ ରେଡିଗୋ ଅଛି 2017ର। ସେଟା ଆପଣଙ୍କର ପ୍ରାଇସ୍ ରହିବ 2 ଲକ୍ଷ 10।
2,10,000।
Fix price, no bargain.
Final?
Final price.
ମୁଣ୍ଡାମୁଣ୍ଡି ଉପରୁ କଥା ଆସିବନି?
ଦେଖିବା ଯଦି ଆସନ୍ତି, ହଁ, ଇଣ୍ଟରେଷ୍ଟ ଯଦି ଲୋକ ଆସନ୍ତି, ସେମିତି ନବା ଲୋକ ଆସନ୍ତି, ହଟ୍ ପଜିଟିଭ ଲୋକ ଆସିବେ, ଆମକୁ ଲାଗିବ ପଜିଟିଭ ଲୋକ, କାଟିକି ଦେବା 2 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର କରିକି।
ଆସିଲେ? କରିକି ଦେଇଦେବା।
ତେଲ ପକେଇକି, ଯେମିତି ସବୁ ଗାଡ଼ିରେ କହିଲି, ଆମର ତ ଏମିତି ବର୍ଷ ଯାକ ଅଫର ରୁହେ, ସେଇ ସେମ୍ ଅଫର କଣ୍ଟିନ୍ୟୁ କରିକି ଦେବା।
ଆଜ୍ଞା, ନେକ୍ସଟ ଡିଲ୍ ଏବେ ହ୍ୟୁଣ୍ଡାଇର ଇଓନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର।
ମାଗ୍ନା ପ୍ଲସ୍ ଅଛି, ଏରା ବି ନାହିଁ, ଏଟା ଉପର ମଡେଲଟା ଅଛି, ମାଗ୍ନା ପ୍ଲସ୍ ମଡେଲ। ସବୁଠାରୁ 27,000 ମାତ୍ର ଚାଲିଛି। ଗାଡ଼ିରେ ଗୋଟିଏ ଟଙ୍କା କାମ ନାହିଁ, ଫାଷ୍ଟ ଓନରରେ ରହିବ। ଗାଡ଼ି ରଫ୍ ୟୁଜ୍ ହେଇନି, ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍। ଆର ପ୍ରାଇସ୍ ରହିବ ଫିକ୍ସ ପ୍ରାଇସ୍ 1,90,000।
1,90,000?
1,90,000।
ଲକ୍ଷେ 90।
ownership transfer, full tank ତେଲ। ଫୁଲ୍ ଟ୍ୟାଙ୍କ ତେଲ ମନେ ରଖୁଛନ୍ତି ତ? ଗୋଟେ ହେଉଛି ସୁଇଫ୍ଟ, ଆପଣଙ୍କର ଯୋଉଟା ଦେଖେଇଲି।
Red colour Swift.
Red colour Swift, ଆପଣଙ୍କର ମାନୁଆଲଟା ଫୁଲ୍ ଟ୍ୟାଙ୍କ ତେଲ ରହିବ, ଇଅନ୍ ଫୁଲ୍ ଟ୍ୟାଙ୍କ ରହିବ।
ଏ ଦୁଇଟା ଫୁଲ୍ ଟ୍ୟାଙ୍କ, ଟାଙ୍କି ପୁରା ଫୁଲ୍ ହବ।
ଆଜ୍ଞା, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ରହିବ।
କରିକି ଦେବେ?
ଆଜ୍ଞା।
ଆଉ ଗୋଟେ ଅଛି ଆପଣଙ୍କର କ୍ୱିଡ୍। କ୍ୱିଡ୍ ଭାଇ, କ୍ୱିଡ୍?
2.5 ଲକ୍ଷ। ଏଇଟା ହେଉଛି ଅଛି 2016ର, 2.5 ଲକ୍ଷ ରହିବ।
ଡିପି?
ଡାଉନ୍ ପେମେଣ୍ଟ ସେଇ 70, 80, 85 ହଜାର ହେଇଯିବ।
ହେଇଯିବ?
ଆଜ୍ଞା।
ତା ପାଖରେ ହ୍ୟୁଣ୍ଡାଇର ଔରା ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର।
ଆପଣଙ୍କର ଏଇଟା 2020 ଲାଷ୍ଟର ଓରା S model, full body original seal, original କଲରରେ ରହିବ। ଆମ ପାଖରୁ ମନେ ରଖିଥିବେ, ସତଦୀପ ଯେତେ ବି ଗାଡ଼ି ଦେଇଛି, କିଛି କାମ ମାଗେନି। ଯାହା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କାମ କରିକି ଦଉ।
କଷ୍ଟମର ଯେମିତି ନେଇକି ନିରାଶ ନ ହେବେ ନା କ'ଣ?
ନିରାଶ ନ ହେବେ, ସେମିତି ଛୋଟ ମୋଟ କାମ କାହାର ମାଗି ପାରିଛି, ମାଗିଛି, ସେଟା ଭୁଲ ଜିନିଷ ନୁହଁ।
ସେ ଲକ୍ଷ୍ୟ ନାହିଁ।
ସେମିତି ବାଇକ୍ ଚଲେଇଲେ ପଞ୍ଚର କ'ଣ ହବନି ନା କ'ଣ ବ୍ରେକ୍ ସୁ ଖାଇବନି କି ଛୋଟ ମୋଟ ଏମିତି ମାଗିପାରେ ସେଟା।
ପୁରୁଣା ଗାଡ଼ି ଯାହାହେଲେ ରହିବ। ୱାରେଣ୍ଟି ଚାଲିବ?
ଆରାମସେ ଆଜ୍ଞା। ଏ ଗାଡ଼ି ପେଟ୍ରୋଲ ଗାଡ଼ିର କ'ଣ ହବ? ଇଞ୍ଜିନ୍ ଖୋଲିକି ଆଜ୍ଞା ଫୋପାଡ଼ି ଦେଲେ ଟୋଟାଲ 40,000 ପୁଣି ତ ନୂଆ ହବ। ଏତେ ଘରୋଇ ଗାଡ଼ି, ଗୋଟେ ହ୍ୟାଣ୍ଡେଡ୍ ଗାଡ଼ି, ସିଙ୍ଗଲ ହ୍ୟାଣ୍ଡେଡ୍।
ମାଣିଆ କେତେ?
ଆର ଆମେ ପ୍ରାଇସ୍ ରଖିଛୁ 540।
540?
580 ଥିଲା, ବାଲିଯାତ୍ରା ଅଫର ପାଇଁ 540 ରଖୁଛୁ।
ଫାଇନାଲ କରିବା ପୁରା?
ଆଜ୍ଞା?
ଫାଇନାଲ କରିବା 540ରେ?
ହଁ, 540ରେ ଫାଇନାଲ।
Final, 2020 ର।
ଆଜ୍ଞା, 540ର 20 ଲାଷ୍ଟର ଗାଡ଼ି କ'ଣ ଖରାପ ହେଇଛି ମୋତେ କହୁନାହାନ୍ତି ଆଜ୍ଞା। ଘରେ ଗାଡ଼ି ପୁରା ଫୁଲ୍ ବଡି ଅରିଜିନାଲ କଲର, ଜଣେ ନେଇକି ଯଦି ଭଡ଼ା ଲଗେଇବେ କିମ୍ବା ଘରେ ୟୁଜ୍ କରିବେ, ଡୁଆଲ ପର୍ପସ୍ ୟୁଜ୍ କରିପାରିବେ। କ'ଣ ଖରାପ ସାର୍ ହେଇଛି?
ନିହାତି। ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। କୋଉ ଇୟର ଏଇଟା?
ଦେଖନ୍ତୁ କେମିତି କଣ୍ଡିସନ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
କଲର ଯେମିତି, ଗାଡ଼ି ସେମିତି, ନାଇଁ?
ବଡି ଅରିଜିନାଲ କଲର, ଗାଡ଼ି ଚକଚକ କରୁଛି, ମାନେ ୱିଦାଉଟ୍ ପଲିସରେ।
ପୁରା ଗୋଲ୍ଡେନ କଲର।
ଆମେ ଆକୁ କିଛି ଧୁଆ ଧୁଇ ବି କରିନୁ।
ପୁରା 24 କ୍ୟାରେଟ୍ ନା 22 କ୍ୟାରେଟ୍?
ପୁରା 24 କ୍ୟାରେଟ୍।
24 କ୍ୟାରେଟ୍।
ୟୁଜ୍ ହୁଏ। ଆପଣଙ୍କର ଗାଡ଼ି ଭିଏକ୍ସଆଇ ମଡେଲ ରହିବ, 15 ଡିସେମ୍ବରର, 3 ଲକ୍ଷ ଟଙ୍କା।
ଆଣିବା କେତେ? 3 ଲକ୍ଷ ଟଙ୍କା?
ରହିବ। 3.20, 30 ମାର୍କେଟରେ କିଣୁଛନ୍ତି, 3 ଲକ୍ଷ ରହିବ।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା ଆପଣଙ୍କର ଏଇଟା 15 ଡିସେମ୍ବର, ଏଠି ଦେଖୁନାହାନ୍ତି, 4 12 2015, ମାନେ 16ର।
15? 15 ଡିସେମ୍ବର, ଆଜ୍ଞା, 3 ଲକ୍ଷ ଟଙ୍କା।
ଆଜ୍ଞା।
3 ଲକ୍ଷ ଟଙ୍କା, ଆଉ ଆପଣଙ୍କ ଘର ପର୍ଯ୍ୟନ୍ତ ତେଲ ମିଳିଯିବ। ଓନରସିପ୍ ଇନ୍ସୁରାନ୍ସ ତ ଭାଇ ଆପଣ କରିକି ଦେବେ କହିଛନ୍ତି।
ସବୁ କରିଦେବୁ।
ଜେଷ୍ଟ ଦରକାର, ବଜେଟ୍ କମ୍, ଆରାମସେ ଆପଣ ନେଇପାରିବେ, ଭଡ଼ା ଭଡ଼ି ବି କରିପାରିବେ।
18 ଲାଷ୍ଟର ଜେଷ୍ଟ, ପୁରା ଲକ୍ଷେ କିଲୋମିଟର ଚାଲିଛି। କିନ୍ତୁ ଇଞ୍ଜିନ୍ ସାଉଣ୍ଡ ପୁରା ବଢିଆ ଅଛି।
ଡିଜେଲ?
ଡିଜେଲ। ଆମର କିଲୋମିଟର ଟ୍ୟାମ୍ପରିଂ ହୁଏନି, ଯେହେତୁ ଯାହା ଲକ୍ଷେ ଚାଲିଛି ସେଇ ଲକ୍ଷରେ ଅଛି। ଅଲରେଡି ବୁକିଂ ହେଇକି ଫାଇନାନ୍ସରେ ବି ପଡ଼ିଛି ଏଟା, କିନ୍ତୁ ମେ ବି ଫାଇନାନ୍ସ ହବ ନ ହବ କହିପାରୁନି। ଏଟା 380ରେ ଫାଇନାନ୍ସ ହେଇଛି, ବୁକିଂ ହେଇକି।
380ରେ?
380ରେ।
ଆପଣମାନେ ଇନକ୍ୱାରି କରନ୍ତୁ, ଯଦି ନହେଲେ ଆପଣମାନେ ବି ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆପଣ ବି ଫୋନ୍ କରିକି ନେଇପାରିବେ।
ଆଜ୍ଞା। ବଢ଼ିଆ ଡିଲ୍ ଏବେ ଆପଣମାନଙ୍କ ପାଇଁ ଆସିଯାଇଛି। 9 seater Bolero, M2DI CR engine, silver colour ଗାଡ଼ି। ଭାଇ, କୋଉ ଇୟର ଏଇଟା?
9 ସିଟର ରହିବ, 2018ର। ଗାଡ଼ିର ହାଲକା କାମ ଟିକେ ଅଛି, ମାନେ ବଡି ଉପରେ କାମ ନାହିଁ ଯଦିଓ ମାଇନର ଟଚ୍ ଅପ୍ ଟିକେ ଅଛି, ପାୱାର ଷ୍ଟିୟରିଂ ଟିକେ କାମ ଅଛି। ଯଦି ଏଇ କଣ୍ଡିସନରେ ଜଣେ କହିବେ ନାଇଁ, ମୁଁ ମୋର ନେଇଯିବି, ମୋ ଇଏରେ ମୋ ଇଚ୍ଛାରେ ତ 7 ଲକ୍ଷ 50ରେ ଆମେ ଦେଇଦେବୁ।
ହିସାବରେ ମୁଁ କାମ କରିବି, ହଁ।
ଆଉ ଯଦି ଆମେ କାମ କରିଦେବୁ ସବୁ କାମ, ତାହେଲେ 8 ଲକ୍ଷ ନେବୁ।
8 ଲକ୍ଷ ଟଙ୍କା ନେବେ। 7.50 କିନ୍ତୁ ଦେଇଦେବେ ଏଇ କଣ୍ଡିସନ?
ଏଇ କଣ୍ଡିସନରେ ଡାଇରେକ୍ଟ ଆସିବେ, ଓନରସିପ୍ ଟ୍ରାନ୍ସଫର କରିକି 7 ଲକ୍ଷ 50ରେ ଦେଇଦେବୁ।
କୋଉ year ଏଇଟା?
2018ର ବୋଲେରୋ ପ୍ଲସ୍ 9 ସିଟର, ଯୋଉଟା କି ମିଳୁନି ମାର୍କେଟରେ।
18 plus। 8.50।
ଆମେ ବି ବର୍ଷ ପରେ ଆଣିଛୁ। ଆପଣ ବି ଭିଡ଼ିଓ ବର୍ଷ ପରେ ଆସିଛି।
ନିହାତି। ହୁଁ ହୁଁ ତେବେ ଏବେ ଆମେ ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ଗାଡ଼ି, କମର୍ସିଆଲ ନମ୍ବରରେ ଏସ୍ପ୍ରେସୋ, ହ୍ୱାଇଟ୍ କଲର।
ଓଲା, ଉବେର ଦୁଇଟାଙ୍କ ଲଗେଇ ପାରିବେ, ଯୋଉଟା କି ଆପଣ ନିଜେ ଯଦି ଚାହିଁବେ ଗୋଟେ ମାନେ ଆପଣଙ୍କର ଇନକମ୍ କରିବା ପାଇଁ ମାସକୁ ଘର ପାଇଁ ଛୋଟ ଗାଡ଼ି ଚାହିଁଲେ କରିପାରିବେ।
କିମ୍ବା ଘର ପାଇଁ ଗୋଟେ ଛୋଟ ଗାଡ଼ି।
ପ୍ଲସ୍ ଯଦି ଚାହିଁବେ ଆପଣ ଓଲା ଉବେର ଲଗେଇକି ମାସକୁ 40-50 ହଜାର ଟଙ୍କା ଇନକମ୍ କରିବା ପାଇଁ।
କୋଉ ଇୟର ଭାଇ?
ଏଇଟା 2000 ଆପଣଙ୍କର ଏଇଟା 23ରେ ଅଛି।
23ର?
2023ର ଭିଏକ୍ସଆଇ ପ୍ଲସ୍ ଅଛି।
3 ବର୍ଷର ଗାଡ଼ି ନୁହଁ?
ଆଜ୍ଞା।
ଟପ୍ ଏଣ୍ଡ ମଡେଲର ଅଛି। ଗାଡ଼ି ବି ଦେଖନ୍ତୁ, ମଡିଫାଏଡ୍ ହେଇଛି। ଆଉ ସବୁତକ ମାରୁତିର ଜେନୁଇନ୍ ସ୍ପେୟାର ହ୍ୱିଲ୍ ସବୁ ଆପଣଙ୍କର ହ୍ୱିଲ୍ କ୍ୟାପ୍ ଠାରୁ ଆରମ୍ଭ କରିକି ସବୁ ଜେନୁଇନ୍ ଜିନିଷ ଲାଗିଛି, ଜେନୁଇନ୍ ଜିନିଷ ଲାଗିଛି। ତ ଆପଣ ଚାହିଁଲେ ବି ଆକୁ ନେଇପାରିବେ। ଆର 45,000 କିଲୋମିଟର ଚାଲିଛି।
କମର୍ସିଆଲ ଭାଇ ପୁରା ଜେନୁଇନ୍ ଚାଲିଛି?
ଅଲରେଡି ହେଇକି ରହିଛି, ପରମିଟ୍ ହେଇକି ରହିଛି। ଆପଣ ଆସିଲେ ଟ୍ରାନ୍ସଫର କରିକି ଡାଇରେକ୍ଟ ନେଇପାରିବେ।
ଆଉ ଆମର ପ୍ରାଇସିଂ କଥା ଯଦି କହିବା, କେତେ ରେଟ୍?
ଆର ପ୍ରାଇସ୍ ଆମେ ରଖିବା ସେ 4,80,000 ଅଛି।
480, ଏସ୍ପ୍ରେସୋ 23ର VXI plus ନା କ'ଣ?
ପ୍ଲସ୍।
VXI plus ଅଛି, କମର୍ସିଆଲ ନମ୍ବର। ଡିପି କଥା, ଡିପି ଭାଇ କେତେ ଟଙ୍କା ଲାଗିବ ଉପରେ?
ଡିପି ଆପଣଙ୍କର ସେ ଲକ୍ଷେ ଟଙ୍କା ଭଳିଆ ଧରି ଚାଲନ୍ତୁ।
ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଇକି ଏସ୍ପ୍ରେସୋ ଗୋଟେ ନେଇପାରିବେ, ମାନେ 4 ଲକ୍ଷ ଭଳିଆ ଲୋନ୍ ହେଇପାରିବନି ଗାଡ଼ି ଉପରେ?
ଆରାମସେ ହେଇଯିବ।
ହେଇଯିବ, 3.80 4 ଭଳିଆ ଲୋନ୍ ହେଇଯିବ।
ମାନେ ମୁଁ କହିଲି, ଲକ୍ଷେ ଟଙ୍କା ହାତରେ ରଖିକି 70,000 ବି ଯଦି ହେଇଗଲା, ଯଦି ପୁରା ଜିରୋ ଡିପିରେ ହେଇଗଲା, ମୋର କ'ଣ ଅସୁବିଧା? କିନ୍ତୁ ମୁଁ ଯେତିକି ଭାବୁଛି, 70,000 ହେଇଯିବ।
ହେଇଯିବ, ମାନେ 3.80 4 ଭଳିଆ ଲୋନ୍ ହେଇଯିବ ଗାଡ଼ି ଉପରେ, ନୁହଁ?
ଆଜ୍ଞା।
ନେକ୍ସଟ ଗୋଟେ ଏବେ ଆସି ଜଷ୍ଟ ଆରାଇଭ୍ ହେଇଛି ଆମର ରେନଲ୍ଟ ଟ୍ରାଇବର, ଭୁବନେଶ୍ୱର ନମ୍ବର ଅଛି ଆମର। ଏଇଟା ଭାଇ କୋଉ ଇୟର?
ଏଇଟା 2021 ଫେବୃଆରୀ ରହିବ।
RXT ନା କ'ଣ?
RXT।
Running କେତେ ହେଇଛି?
ଫାଷ୍ଟ ଓନର, 88,000 ଚାଲିଛି।
21ର ଅଛି।
ଆଜ୍ଞା, ଗାଡ଼ି ଜଷ୍ଟ ଏବେ ଏଣ୍ଟ୍ରି କରୁଛି ଆପଣଙ୍କ ଆଗରେ ଆଉ।
ପ୍ରାଇସିଂ କେତେ ରଖୁଛନ୍ତି ଆଉ?
ପ୍ରାଇସିଂ 6 ଲାଖ 50 ଅଛି।
କଟିବ ରେଟ୍?
ହଁ, କିଛି ନେଗୋସିଏବଲ୍ ହେବ। ଆପଣ ଆସନ୍ତୁ, ଯଦି ନେବାର ଅଛି ଆପଣ ଫୋନ୍ କରନ୍ତୁ, ଗାଡ଼ି ଭିଜିଟ୍ କରନ୍ତୁ।
ମାଇଣ୍ଡରେ ଆସିଲେ ନେଗୋସିଏସନ୍।
ମାଇଣ୍ଡରେ ଆସିଲେ ଆମ ପାଖକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣଙ୍କୁ ମୁଁ ନେଗୋସିଏସନ୍ କରିବି।
କାମ କିଛି ନାହିଁ?
କାମ ଆର କିଛି ନାହିଁ। କାମ ଆମର କେବେ କୌଣସି ଗାଡ଼ି ନଥାଏ, ପୁରା ଅପଡେଟ୍ ସବୁବେଳେ।
ଆଜ୍ଞା, ଆଉ ଆମର ଗାଡ଼ିରେ ଯଦି କହିବା, ଫାଷ୍ଟ ଓନର ରହିବ?
ସବୁତକ ଗାଡ଼ି ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି କିଛି ନାହିଁ। ସେକେଣ୍ଡ ଓନର ଗାଡ଼ି ଗୋଟେକୁ ଛାଡ଼ିଦେଲେ, ଗୋଟେ ସୁଇଫ୍ଟ କି ଆମ ପାଖରେ ସେକେଣ୍ଡ ଓନର କିଛି ନାହିଁ।
ତେବେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଆମର କେଉଁଠି? ସତଦୀପ ଅଟୋମୋବାଇଲ। ଆସି ଗୋଟେ ଥର ଇନକ୍ୱାରି କରନ୍ତୁ ୱାର୍କିଂ ଆୱାରରେ। ତେବେ ଆଜିର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ବହୁତ ଇଜି। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଲିଙ୍କ ରୋଡ ଟ୍ରାଫିକ୍ ପୂର୍ବରୁ ପୋଲ ତଳେ you turn କରିକି ପୁଣି ଭୁବନେଶ୍ୱର ଆଡ଼କୁ ଜଷ୍ଟ 200-300 ମିଟର ଯିବେ, ଦେଖିବେ ବାଁ ପଟେ ଗଭର୍ଣ୍ଣମେଣ୍ଟ ITI ଅଛି, ଯୋଉଟାକି ସମସ୍ତେ ଜାଣିଛନ୍ତି। ଯଦି ନ ଜାଣିପାରିବେ ବି କାହାକୁ ପଚାରିଦେବେ। ଗଭର୍ଣ୍ଣମେଣ୍ଟ ITI ପାଖରେ ବାଁ ପଟକୁ ଗୋଟେ ରୋଡ ଗଡ଼ି ଯାଇଛି, ସିଧା ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା। ସେ ରୋଡରେ ସିଧା ଗଡ଼ି ଆସିବେ, ଯୋଉଠି ଓଭରବ୍ରିଜ୍ ପଡ଼ିବ ବାଁ ପଟେ ଆମର ସୋରୁମ୍, ଡାହାଣ ପଟରେ ପେଟ୍ରୋଲ ପମ୍ପ। ଅଟୋମେଟିକ୍ କାହାକୁ ପଚାରିବାକୁ ପଡ଼ିବନି। ନୂଆପଡ଼ା ଛକ ଲାଷ୍ଟକୁ ଆସିଲା ପରେ ଅଟୋମେଟିକ୍ ଆପଣଙ୍କୁ ଫେସ୍ କରିବେ ଓଭରବ୍ରିଜ୍। ଓଭରବ୍ରିଜ୍ କି ଚଢ଼ିବେନି, ବାଁ ପଟେ ଅନେଇବେ ସୋରୁମ୍ ସତଦୀପ ଅଟୋମୋବାଇଲ। ନହେଲେ ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ତଳେ ଯେଉଁ ନମ୍ବର ଦିଆହେଇଛି ନମ୍ବରରେ କଲ୍ କରନ୍ତୁ, ସ୍କ୍ରିନ୍ରେ ଚାଲୁଛି ନମ୍ବର। ସେଥିରେ କଲ୍।
ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି। ଯଦି ପାଇବାର ଅସୁବିଧା ଅଛି, ଭାଇଙ୍କୁ ଡାଇରେକ୍ଟ କଲ୍ କରିକି ବି ଆସି ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।